ଆଜି ରବିବାରଟା, ନନଭେଜ୍ ନହେଲେ କ'ଣ ବଢ଼ିଆ ଲାଗିବ? ଲାଗିବନି ନା? ତ ରାଜା ଆଜି ବନେଇବେ ହୋଲ୍ ଚିକେନ୍ ତନ୍ଦୁରୀ। ତ ଆଜିର ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା।
ସାଉଣ୍ଡଟା ବଢ଼ିଆ ଅଛି।
ଅଭଦ୍ର ପରିକା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ କ'ଣ ଭାବୁଥିଲି, ସବୁବେଳେ ସକାଳୁ ସକାଳୁ ଭ୍ଲଗ୍ କରିବି, କିନ୍ତୁ ହେଇପାରୁନି। ମୋ ମୋବାଇଲରେ ତ ସେମିତି କିଛି କ୍ଲାରିଟି ନାହିଁ। ମୁଁ ଭାବୁଛି ରାଜା ମୋତେ, ରାଜା ମୋବାଇଲ ମୋତେ ଦିଅ, ତମେ ମୋବାଇଲ ନେଇ ଯାଅ। ସେ ତ କିଛି କରୁନାହାନ୍ତି, ତାଙ୍କ ମୋବାଇଲ ଖାଲି ରଖୁଛନ୍ତି, ଯାଉଛନ୍ତି ଡ୍ୟୁଟି, ଆସୁଛନ୍ତି, କିଛି ବି କାମ ଫାଇଦା ନାହିଁ। ମୁଁ ତାଙ୍କ ମୋବାଇଲ ମୋତେ ତମେ ଦେଉନାହାନ୍ତି। ମୋ ସ୍ୱାମୀ ମୋ କଥା ଶୁଣୁନି। ଆପଣମାନେ କୁହନ୍ତୁ, ମୁଁ କ'ଣ ଗୁଣି ମନ୍ତ୍ର କରିବି? ସେ ମୋତେ ଗୋଟେ ରିଲ୍ସ ଆଜି ପଠେଇଛନ୍ତି, କହିବି? ଗୋଟେ ରିଲ୍ସ ପଠେଇଛନ୍ତି, କ'ଣ ଲୁଣକୁ ଆଣିକି 7 ଥର 11 ଥର କରିକି ସେ ଲୁଣକୁ ତାଙ୍କ ଖାଇବାରେ ମିଶେଇ ଦେଲେ, ମାନେ ମୁଁ ଯାହା କହିବି ସେ ମାନିବେ। ମାନେ ସେ ନିଜେ ମୋତେ ପଠଉଛନ୍ତି। ଏମିତିକା ସ୍ୱାମୀ ମୁଁ ପାଇବି କେଉଁ ଜନ୍ମରେ? କେଉଁ ଜନ୍ମରେ ପାଇବିନି ନା।
ଆକ୍ଚୁଆଲି ମୁଁ ଦୁଇ ପଦ କହିବାକୁ ଚାହୁଁଛି।
ତିନି ପଦ କହୁନ, ମୁଁ ଶୁଣିବାକୁ ରାଜି ଅଛି। ତିନି ପଦ ମୁଁ ତ ଏଇ ମାନେ ଏଇ ଜନ୍ମରେ ଖାଲି ତମର ଏଇ କଥା ଶୁଣିବାକୁ ଅଛି। କୁହ, ତିନି ପଦ କୁହ।
ତ ତିନି ପଦ କ'ଣ, ତତେ ଗୋଟେ ପଦ କହିକି କିଛି ବି ଲାଭ ନାହିଁ।
ଲାଭ ନାହିଁ, ଜାଣିଛି, କହୁନ।
କହିଲେ ଅଛି କହିବାକୁ ବହୁତ ଜିନିଷ, କିନ୍ତୁ କିଛି ଜିନିଷ ସିକ୍ରେଟ୍ କହିହେବନି ଯେହେତୁ।
ତମର ଆଜି ଖାଲି କ'ଣଟା ସିକ୍ରେଟ୍ ଅଛି କହିଲ? କିଛି ବି ସିକ୍ରେଟ୍ ନାହିଁ।
ଭାଇ, ମୋ ସହିତ ତୁ 10 ପରସେଣ୍ଟ ଜାଣିନୁ। ମୋ ଫେଭରେଟ୍ ଖାଇବା ପାଞ୍ଚଟା କହିଲୁ।
ତମର ଚିକେନ ବିରିୟାନୀ।
ଆଉ?
ଆଉ କବାବ, ଚିକେନ କବାବ, ଚିକେନ ତନ୍ଦୁରୀ।
ଆଉ?
ଆଉ ଆଉ କ'ଣ?
ତୋ ମୁଣ୍ଡ ଖାଇବାକୁ ଭଲ ଲାଗେ।
ମୋ ମୁଣ୍ଡରେ କ'ଣ ମସଲା ହେରିକା ଅଛି ନା କ'ଣ ଅଛି? ମସଲା କି?
ୟେସ୍। ଏ ଚିକେନ ତନ୍ଦୁରୀ କରିବା।
ପିଲାର ସେଇ ଚିକେନ ଆଉ ମାଛ ମିକ୍ସ କରି ଖାଇଥିଲା ବେଳେ ତାଙ୍କ ଦେହ ଖରାପ ହେଇଥିଲା। ଏବେ 2 ଦିନ ହବ ନା କାଲି ପରଦିନ ହେଇଥିଲା, ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି ଦିନେ, ତାପରେ କାଲି ଅପଲୋଡ଼ କଲି, ଖରାପ। ପୁଣି ଆଜି କହୁଛନ୍ତି ଖାଇବି।
ଚିକେନ ତନ୍ଦୁରୀ।
ଖାଲି କହୁଛନ୍ତି ମୁଁ ଖାଇବି, ମାନେ ଖାଇ ଖାଇ ପେଟ ପୁରା ବଢ଼େଇ ସାରିଲାଣି, ତଥାପି ତାଙ୍କ ମନ ଶାନ୍ତି ହଉନି।
ଟିପ୍ସ ହେଇଛି ନା 300 ଟଙ୍କା, ସେଇ 300 ଟଙ୍କା ଆଣିବା।
ଯାହା ଯେତିକି ଇନକମ୍ ହଉଛି ଖାଲି ଖାଇଦେବା, ଖର୍ଚ୍ଚ କରିଦେବା।
ଇନକମ୍ ନାହିଁ। ଏ
ସେଇ ଟିପ୍ସ ପଇସା କଣ ପଇସା ନୁହଁ?
କାହିଁକି? ମୁଁ କାମ ଭଲ କରୁଛୁ ବୋଲି।
କାହିଁକି? କାମ ଭଲ କରୁଛୁ ବୋଲି ଟିପ୍ସ ପଇସା ପଇସା ନୁହଁ।
ଟିପ୍ସ ମିଳୁଛି 300, 300 ଟଙ୍କା ଚିକେନ ଆଣିବା, ଆଉ କଣ?
ଖାଲି ଖର୍ଚ୍ଚ ହବ ସେଗୁଡ଼ା। ମୁଁ କହିଲି କି କୃଷ୍ଣ ଜନ୍ମାଷ୍ଟମୀ ସବୁ ଜିନିଷ ଆଣିବା, କୃଷ୍ଣ ଅର୍ଣ୍ଣାମେଣ୍ଟସ୍ ଆଉ ମୂର୍ତ୍ତି ଗୋଟେ ମୁଁ ରଖିଛି 600 ଟଙ୍କା, ମୋ ପଇସାରେ ମୁଁ କିଣିବି। କୁହନ୍ତି ନା, ସେ ପଇସାରେ ଖର୍ଚ୍ଚ ହବନି, କିଛି ହବନି, ଆଉ ନିଜେ ଚିକେନ ଫିକେନ ଆଣି ଖାଇବେ।
ନା ନା ଭାଇ, ସେମିତି ମ୍ୟାଟର ସେଇଟା ନୁହଁ।
ମ୍ୟାଟର ସେଇଟା, ମ୍ୟାଟର ସେଇଟା। ମୁଁ ଯେତେବେଳେ ଯାହା କହୁଛି ନୁହଁ, ସେଇଟା କରୁନ।
ହବନି।
କାଁ ହବନି?
ତୋ କଥା ତୁ କିଛି ବୁଦ୍ଧି ନାହିଁ ତୋ ଦେହରେ।
ହୁଁ।
ହଁ।
ହୁଁ।
ଆଉ କଣ?
ଯଦି ଘରେ ଏକ ପୂଜା ପୂଜା କରିଦେବ, ତାଙ୍କର ହାଲ ବେହାଲ ହେଇଯାଉଛି, ପଇସା ଖାଲିଟାରେ ଖର୍ଚ୍ଚ ହେଇଯିବ। ସିଏ ଖାଲି ଖାଲି ମୁଁ ଏଇନା କହିବି ବିରିୟାନୀ ଆଣିଦେବା, ଚିକେନ ମଟନ୍ ଆଣିଦେବା, ରୋଷେଇ କରି ଖାଇବା, ହଁ ସେଥିରେ ରେଡ଼ି, ଖାଇବା ଫାଇବା ପାଇଁ ସବୁ ରେଡ଼ି। କିନ୍ତୁ କ'ଣ ପୂଜା କରିଦେବା କି ଘରକୁ ଗୋଟେ କ'ଣ ଜିନିଷ, ସେଥିପାଇଁ ଜମା ନୁହଁ। ତାଙ୍କ ପଇସା ବର୍ବାଦ ହେଇଯିବ, ଖାଲି ପଇସା ନଷ୍ଟ ହେଇଯିବ। କିନ୍ତୁ ଦେଖୁନ କେମିତି ଆଉ।
ଭାଇ, ଏମିତି ଜିନିଷ ଆଣିବୁ, ତୁ ପୂଜା କଣ ଜାଣିଛୁ?
ହଁ, ମୁଁ ଜାଣିଛି।
ମନ୍ତ୍ର କିଛି ଜାଣିନୁ।
ମୁଁ ଜାଣିଛି।
ତୁ କିଛି ଜାଣିନୁ।
ମୁଁ ଜାଣିଛି ବୋଲି କହୁଛି ଆଣିବାକୁ। ହେଲା।
ତୁ କିଛି ଜାଣିନୁ। କାଇଁ ସେଦିନ ମନ୍ଦିର ଯାଇକି ପୂଜା କରିକି ଆସିଲା ହବନି?
ଭାଇ, ମନ୍ଦିରରେ ଆମ ଘର ଭିତରେ ପୂଜା କରିବା ଅଲଗା। ଘର ଭିତରେ ପୂଜା କଲେ ଗୋଟେ ମାହୋଲଟା ଗୋଟେ ଅଲଗା ଆସିବ।
ତାହେଲେ ତୁ ବସୁନୁ, ମୁଁ ତୋତେ ପୂଜା କରିଦେବି।
ଆସୁନ, ପୂଜା କରୁନ।
ହଁ, ଦୀପ ଦୀପ ଚନ୍ଦନ ଲଗେଇଦେବି, ପୂଜା କରିଦେବି ତୋତେ, ଆହୁରି ଘରର ସୁଖ ଶାନ୍ତି ବଢିଯିବ।
ସ୍ତ୍ରୀକି ପୂଜା କରିବା ଗୋଟେ ମନ୍ତ୍ର କହିବି, ସ୍ତ୍ରୀ ଯାହା କହୁଛି ସେଇଟା ମାନ, ସ୍ତ୍ରୀ ଅଟୋମେଟିକ ପୂଜା ହେଇଯିବ।
ଆଚ୍ଛା।
ଠିକ କହିଲି କି ନାଇଁ ମୁଁ? ସବୁ ପୁରୁଷମାନେ ନିଜର ଗୃହସ୍ଥ ଜୀବନ ସୁଖ ରହିବାକୁ ଚାହିଁଲେ ସ୍ତ୍ରୀର ମନ କଥା ବୁଝ, ସ୍ତ୍ରୀର କଥା ମାନ, ଅଟୋମେଟିକ ସବୁ ଭଲ ହେଇଯିବ।
ମୁଁ
ଗପୁଥିଲେ ସେମିତି ଗପୁଥିବା। ତ ରୋଷେଇ କ'ଣ ହବ ରାଜା? ରୋଷେଇ କ'ଣ ହବ?
ଚିକେନ ତନ୍ଦୁରୀ।
ଚିକେନ ତନ୍ଦୁରୀ।
ହଁ।
କ'ଣ ଅର୍ଡ଼ର କରିବା ନା କ'ଣ?
ଅର୍ଡ଼ର କରିବାନି।
ଆଉ?
ଆଣିକି ବନେଇବା।
ଆଣିକି? ଭାଇ, 9ଟା ହେଲାଣି।
ହଁ, ଏ ଛୁଆ ତ କରିବୁ ନା କଣ?
ହଁ, କମେଡି କଣ ସବୁ କଥାକୁ କମେଡି।
ତୁ କଣ 9ଟା କଣ ହେଇଗଲା ଯେ? ତୁ ଯଦି ବାଙ୍ଗଲୋର ରହିକି ଯଦି 9ଟା କହୁଛୁ, ମୁଁ ବି ଏମିତି କହିଦେଲି 9ଟା ହେଲାଣି, କଣ ଛୁଆ କରିବୁ ନା କଣ?
ଆସ ଯିବା।
ଚାଲ।
ଆମେ ବର୍ତ୍ତମାନ ଯାଉଛୁ ଆଣିବୁ ଚିକେନ।
ଚାଲିକି ଚାଲ।
କାହାକୁ କହିବି ଆପଣ ସୁନା ତ ଭେଣ୍ଡି, ମୁଁ କାହାକୁ କହିବି?
ଆପଣ ସୁନା ହୀରା।
ମୋ ପଛରେ ଆସୁଛି। କାହିଁ ଯେ ମକା ଗଲା?
ପଳେଇଲାଣି ମକାଲା, ମକାଲା ହେଇଆଡ଼େ ଯାଇଛି।
ସିଏ ତ ଇଆଡ଼େ ଆସିଲା ଆଉ ସିଆଡ଼େ ଗଲା। ମକା ବିନା ଯିବିନି ତା ଘରକୁ।
ମକା ବିନା ମୋ ସ୍ତ୍ରୀ ଯିବନି ଖାଲି ଘରକୁ, ମତେ ତ ଭାରି ଖୁସି ଲାଗୁଛି। ଆରେ ଦେଖ।
ମକା କଣ ଯେ ତୁ?
ଆରେ ଏ ମକା।
ଦୋକାନ ନହେଲେ କଞ୍ଚା ମକା ଆଣିଦଉନୁ। କଣ ଯେ?
ଆଉ 15 ଟଙ୍କା ଦେଇ ମକା ଆଣିବାଟା କଷ୍ଟ ମକା।
ହଁ, ଯା।
ଆଇସ୍କ୍ରିମ୍ କହିଲେ ଅଧା ଖାଇଦେଲେ ମା, ଖାଇଦେଲେ ମା। No, I am not eat ice cream have. ଲୁଣ ଦେହରେ ମିଶିବ ଲଙ୍କା।
ଲୁଣ ଦେହରେ ମିଶିବେ ଲଙ୍କା, ଲଙ୍କା ସାଙ୍ଗେ ମିଶିବେ ରାଜା, ରାଜା ସାଙ୍ଗେ ମିଶିବେ ଲିଜା। ତାପରେ କ'ଣ? ତାପରେ?
ଆପଣ ଇଏ କରନ୍ତୁ।
କ'ଣ କରିବି?
ମୋତେ ସେଇଠି ଦିଅନ୍ତୁ।
ନିଅନ୍ତୁ।
ଆମେ ଫାଷ୍ଟ ଲେମ୍ବୁ ଚିପୁଡ଼ି ଦେବା। ଚିକେନ୍ ତନ୍ଦୁରୀ ଆଗ ମେନ୍ ହେଉଛି ତାର ମ୍ୟାରିନେଟ୍। ମ୍ୟାରିନେଟ୍ ଯଦି ଭଲ ହେବ,
ଭଲ୍ୟୁମ୍ ବଢ଼ାଅ।
ଯଦି ଚିକେନ୍ ମ୍ୟାରିନେଟ୍ଟା ଭଲ ହେବ, ତାହେଲେ ଚିକେନ୍ଟା ବହୁତ ଟେଷ୍ଟ ଲାଗିବ।
ଆସ୍ତେ ରଘୁଆ।
ଅଦା ରସୁଣ।
ଅଦା ରସୁଣ,
କଞ୍ଚା ଲଙ୍କା, ଧନିଆ ପୁଦିନା।
କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ଛେଚା ହେଇଥିଲା, ତାକୁ ଏଇ ଲଙ୍କାଗୁଣ୍ଡ ଲେମ୍ବୁ ପାଣିରେ ପକେଇବା।
ପକେଇ ସାରିକି
ଘାଣ୍ଟିବା।
ଟିକେ ମିକ୍ସ କରିବା। ଚିକେନ୍ ଦେବା ପୁରା ଭଲରେ।
ମୋତେ କିନ୍ତୁ ଆକୁ ଦେଖିଲେ ଦୁଃଖ ଲାଗୁଛି ସତରେ। ଆମେ ଯେତେବେଳେ ଯାଇଥିଲୁ, 9ଟାରେ ଯାଇଥିଲୁ ନା, ଆଉ କିଛି ଗୁଡ଼ା ନଥିଲା, ବାସ୍ ସେଇ ଗୋଟିଏ ହିଁ ଥିଲା। ମୁଁ ଭାବିଲି ଶଳା ଆମେ ଖାଇବୁ ବୋଲି ଆ ଜୀବନରେ ନଷ୍ଟ ହେଇଯିବ। ବହୁତ ଦୁଃଖ ଲାଗିଲା। ହେଲେ ମୁଁ କ'ଣ କରିବି, ମୋ ରାକ୍ଷସ ସ୍ୱାମୀ, ତାଙ୍କ ପାଇଁ ଏଗୁଡ଼ା କିଛି ମୂଲ୍ୟହୀନ।
ଓହ, କିଛି ଅଧିକ ହେଇଯାଉନି ଲିଜା?
ମୁଁ କ'ଣ ଖାଇବି ନା କ'ଣ ଅଧିକ ହେଇଯାଉଛି?
ନାଇଁ, ତମେ ଖାଅ ନ ଖାଅ, କାହାକୁ କହିବାଟା ଏମିତି ଅଧିକ ହେଇଯାଉନି?
ଆଉ ସେ କେତେ ଛଟପଟ ହଉଥିଲା କୁକୁଡ଼ା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ତାର କହିଲା, ଲିଜା ମାଉସୀ ଆଇଛି ଯେହେତୁ ମୁଁ ଯିବି, ଯିବି, ଯିବି। ସାଉଣ୍ଡଟା ବଢ଼ିଆ ଅଛି।
ଅଭଦ୍ର। ଆଚ୍ଛା, ଟିକେ ଭାବିଲ, କୁକୁଡ଼ା ଯଦି ତମ ଦେହ ସେମିତି ଲଙ୍କା ଗୁଣ୍ଡ ଲେମ୍ବୁ ସବୁ ପକେଇକି ତମକୁ ସେକିବ, ତମକୁ କେମିତି ଲାଗିବ?
ବହୁତ ଭଲ ଲାଗିବ।
ଭଲ ଲାଗିବ।
ଛୋଟ ପିଲା ହେଲେ ତାକୁ ପୁରା ମସାଜ ଫସାଜ କରନ୍ତିନି।
ଆଜି ଆମ ଚିକେନ୍ ଘରର ଅବସ୍ଥା।
ଦେଖା ଆଡ଼େ।
ଇଏ ଆର୍ଟ ବାଇ ରାଜା। ତ ଏଥିରେ ରହିଗଲା। ଇଏ କ'ଣ ଯେ ଏଥିରେ ହେଲାଟି ପୁଣି ଏଇଟା କ'ଣ?
ଏଇଟା ମେନ୍ ମସଲା।
ଓକେ।
ସେଟା ମ୍ୟାରିନେଟ୍ ମସଲା।
ଏଇଟା ହେଉଛି ମେନ୍ ମସଲା।
ବର୍ତ୍ତମାନ ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ, ପୁଦିନା ପଡ଼ିଛି। ତା ଦେହରେ ଟିକେ ହଳଦୀ।
ହଁ, ବହୁତ ବଢ଼ିଆ ହେଲା।
ଓକେ, ଚଲେଗା। Green chilli, sorry, red chilli ଗରମ ମସଲା।
powder.
ତାପରେ ଧନିଆ ପାଉଡ଼ର, ତାପରେ କସ୍ତୁରୀ ମେଥି, ତାପରେ ମେନ୍ ହେଉଛି
ତନ୍ଦୁରୀ ମସଲା।
ତନ୍ଦୁରୀ ମସଲା ପକାଇବା। ବାସ୍, ତନ୍ଦୁରୀ ମସଲା ପଡ଼ିଲା ପରେ
କଲର୍।
ତାପରେ ଟିକେ ମଷ୍ଟାର୍ଡ଼ ଅଏଲ୍, ତାପରେ ବର୍ତ୍ତମାନ ମିକ୍ସ କରିବା।
ଚୁଟି ଖାନ୍ତି।
ମସଲା ଟିକେ ଏମିତି ହେଲା ପରେ ତାପରେ
ଦହି।
ଘି ଦହିଟା ପକାନ୍ତୁ, ଆପଣଙ୍କୁ ବହୁତ ଭଲ ଫାର୍ମ ଫ୍ରେଶ୍ ଦହି ଏଇଟା।
ଆଉ କୋଉ ଦହିରେ ସେ ଦହିର ନାହିଁ ତ?
ନାଇଁ, ଆଉ କୋଉ ମାନେ ଖଟା ଲାଗିବ ଭାଇ।
ଏଇଟା ମିଠା ଲାଗୁଛି।
ଏଇଟା କିଛି ଲାଗିବନି।
ଆଉ ତାର ଦହି ହେଇକି ଲାଭ କ'ଣ? କିଛି ଲାଗିବନି।
ତୁ ତ ପୁଣି ମଣିଷ, କୋଉ କାମରେ ଆସୁନୁ? ତୁ ପୁଣି ମଣିଷ ହେଇକି କୋଉ ଆସୁଛୁ କି ନାଇଁ?
ସତରେ ମୁଁ କୋଉ କାମରେ ଆସୁନି? ମୁଁ ଯଦି କୋଉ କାମରେ ଆସିନଥାନ୍ତି, ତମେ ଏଠି ବି କହିନଥାନ୍ତ।
ଆଚ୍ଛା। ଧୀରେ ଧୀରେ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ମୁଁ କହୁଛି ଯେ ଆପଟେ ଆପଟେ ଧୀରେ ଧୀରେ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି।
ଭାଇ।
ଗୁରି ଖାଇ ଲାଷ୍ଟକୁ ଟିକେ ଚାଟ୍ ମସଲା ପକେଇଦେବା, କାହିଁକିନା this is my favourite.
ଭାଇ, ବୋଉ, ମତେ ନିଦ ଲାଗିଲାଣି।
ତାପରେ ଏବେ ଚାମଚର କିଛି କାମ ନାହିଁ, ସବୁ କାମ ମୋ ହାତର।
ମୋ ହାତର। Made by Raja, cook by Raja, eat by Raja. ତାଙ୍କ ଛଡ଼ା ଆଉ କେହି ଖାଇବେନି।
ଜଣକୁ ଡାକିବାକୁ ବହୁତ ଇଚ୍ଛା।
କାହାକୁ?
ଯା, ସେ ମୋ ହାତ ରନ୍ଧା ଖାଇକି ଯିବୁ, ମୋ ସାଙ୍ଗଟାକୁ, ପଞ୍ଝା ଭାଇକି।
ଡାକୁନ।
ହୁଁ?
ଡାକୁନ।
ସିଏ ଆସିବନି, ସେ ଲାଜ କରିବ।
କାହିଁକି ଲାଜ କରିବ?
ହୁଁ?
କାହିଁକି ଲାଜ କରିବ?
ସେ କହିବ ଭାଉଜ ଅଛନ୍ତି।
ମୁଁ ତ କଥା ହେଇନି। ଭାଉଜ କୁଆଡ଼େ କି? ସେ ଆମଠୁ ବଡ଼ ଭାଉଜ କୁଆଡ଼ୁ?
ଆଉ କ'ଣ ସାଙ୍ଗର ସ୍ତ୍ରୀ ଭାଉଜ ହବନି?
ହଁ, ନା ଧରି ଡାକନ୍ତି ଭାଉଜ। ତ ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ଜଲ୍ଦି ସରିଲେ ମୁଁ ଟିକେ ଜଲ୍ଦି ଶୋଇବି ରେକର୍ଡ଼ିଂ।
ନା, ଆଉ ଘଣ୍ଟେ ପରେ ଲାଗିଯିବ ଏଇଟା।
ହଁ।
ମ୍ୟାରିନେଟ୍ ହେବାକୁ ଆହୁରି ଘଣ୍ଟାଟେ ମିନିମମ୍। ହଁ, ତାପରେ ଆକୁ ବଟରରେ ସେକା ହେବ, ତାପରେ ଆର ପ୍ରୋସେସ୍।
ସଇଲା ତ? ରେଡ଼ି?
Ready.
Stop କରିବି ଭିଡ଼ିଓ?
ହଁ, ୟେସ୍।
ତ ମ୍ୟାରିନେଟ୍ କରିକି ରଖିଦେଇଥିଲୁ ପୁରା ଘଣ୍ଟେ ହେବ। ତାପରେ ଏବେ ମାନେ ଶୋଇପଡ଼ିଥିଲି। ରାଜା ସେମିତି ଗଡ଼ୁ ଗଡ଼ୁ ସିଏ ବି ଶୋଇପଡ଼ିଥିଲେ। ତାପରେ ଏବେ ବର୍ତ୍ତମାନ 11:30, 12ଟା ବାଜିଲାଣି। ଏବେ ବର୍ତ୍ତମାନ କୁକିଂ କରିବାକୁ ଆସିଲୁ। ଆଉ ତ ସେଠି କ'ଣ କରୁଛନ୍ତି ସେ? କୁହ, କ'ଣ କରୁଛ କୁହ।
ବର୍ତ୍ତମାନ ବଟର ପଇଲା, ତାକୁ ଟିକେ ସେକା ହେବ ତନ୍ଦୁରିକି, ତାପରେ ଯାଇକି ଇଏ କରାହେବ। ବଟର ଇଏ ହେଇଗଲାଣି। ମ୍ୟାରିନେଟ୍ ଚିକେନକୁ ନେଇକି ଏବେ ବର୍ତ୍ତମାନ ରଖିଦେବା ତାଙ୍କ ଜାଗାରେ।
ମସଲା।
ମସଲା ଏଥର ନାହିଁ, ତ ବାଦ ପଡ଼ିବ।
ତମେ ଥରେ ପୁରା ହୋଲ୍ ଚିକେନ୍ ତନ୍ଦୁରୀ ଖାଇଥିଲ ନା?
ମୋତେ ଭଲ ଲାଗେ।
ବନେଇଥିଲି, ଫାଷ୍ଟ ଖାଇଥିଲି, ଟେଷ୍ଟ ବହୁତ ଜବରଦସ୍ତ ଥିଲା। ବର୍ତ୍ତମାନ ଆମର ଚିକେନ୍ ତନ୍ଦୁରୀ ରେଡ଼ି ହେଇଗଲା। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ମୋବାଇଲରେ ଚାର୍ଜ ନଥିଲା ଆମର। ଇଏ ହେଲା ସିଏ ତାକୁ ପୁରା ଫ୍ରାଏ କରିସାରିଲା ପରେ ଆଗ ତେଲରେ, ତାପରେ ତାକୁ ପୋଡ଼ିଲୁ ବଟର୍ ଦେଇକି। ପୁରା ପୋଡ଼ି ସାରିଲା ପରେ ତାର ଲୁକ୍ କେମିତି ଲାଗିବ ଯେ କିରେ।
ରାକ୍ଷସ କହିଲେ ରାକ୍ଷସ।